ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ମୁଭିର ମୁଁ ରିଭ୍ୟୁ ଆଣିଛି। ମୁଭିର ନାଁ ହେଲା କୁବେର। କ'ଣ ନା ଧନୁଷ ସାର୍, ରଶ୍ମିକା ମନ୍ଦନା और ନାଗାର୍ଜୁନ ସାର୍ ଏତେ ଷ୍ଟାର କାଷ୍ଟ ଅଛନ୍ତି। ବେଶୀ କିଛି ଷ୍ଟାର କାଷ୍ଟ ମୋ ଦରକାର ହିଁ ନାହିଁ। ଇଏ ତିନି ଜଣ ହିଁ ଅଛନ୍ତି ନା, ଆପଣଙ୍କୁ ସିଟ୍ ଉପରେ ବସିବା ନେଇକି ମଜବୁର କରିଦେବେ। ଆପଣ ସିଟ୍ରୁ ଛାଡ଼ିକି ଯାଆନ୍ତୁ ନାହିଁ। ମୁଭିରେ ଆପଣଙ୍କୁ ଦେଖିବା ନେଇ ବହୁତ କିଛି ଅଛି। ଠିକ୍ ଅଛି, ସେଇ ବାଗିଆ ମୁଭି ନେଇକି ଗୋଟେ ମୁଭି ଆସିଛି କୁବେର। କ'ଣ ନା ମାନେ କିଛି ଭିକାରୀଙ୍କୁ ତା ନିଜସ୍ୱ କାମ ପାଇଁ ସିଏ ତାଙ୍କୁ ହାୟାର କରିଛନ୍ତି। ସେ କାମ ସରିଲା ପରେ ଆକୁ ସେ କାମରେ ଫସେଇ ଦେବା ନେଇ ଚାହୁଁଛନ୍ତି। କିନ୍ତୁ ଆ ଭିତରେ କ'ଣ ଗୋଟେ ଟୁଇଷ୍ଟ ପଳେଇ ଯାଉଛି। ସେ ଭିକାରୀମାନେ ସେଇ ଯେଉଁ କାମରେ ଏମାନଙ୍କୁ ଫସେଇକି ସେମାନେ କେମିତି ପଳେଇ ଯାଉଛନ୍ତି, ହଁ, ତାଙ୍କୁ ଖୋଜିବା ନେଇକି ଆଙ୍କର କେତେ ପସିନା ବାହାରୁଛି, ସେଇଟା ହେଲା ମୁଭିରେ ଦେଖେଇଛି। ଆଉ କ'ଣ ନା ଏଥିରେ ଧନୁଷ ସାର୍ଙ୍କର ଆକ୍ଟିଂ ନା ପୁରା ମାଇଣ୍ଡ ବ୍ଲୋଇଂ। କ'ଣ ନା ଧନୁଷ ସାର୍ଙ୍କର ଯେତେବେଳେ ସେ ତ ଭିକାରୀ ଆକ୍ଟିଂ କରିଛନ୍ତି ନା ଏଥିରେ, ଓ ମାଇ ଗଡ଼୍, କ'ଣ କହିବି ଏଥିରେ ପୁରା କହି। ଆପଣ ଯେତେବେଳେ ଦେଖିବେ ନା ମୁଭି, ଆପଣଙ୍କୁ ଲାଗିବ ଯେ ଏଇ ଯେଉଁ ଭିକାରୀ ରୋଲ୍ଟା ଧନୁଷ ସାର୍ କରିଛନ୍ତି, ସେଇଟା କି ତାଙ୍କରି ଉପରେ ହିଁ ଫିଟ୍ ଆସୁଥିଲା, ଆଉ କାହା ଉପରେ ଏମିତି ଫିଟ୍ ଆସିବନି। ଠିକ୍ ଅଛି, ଏତେ ଭଲ ହେଇଛି ମୁଭି। କ'ଣ ନା ତାଙ୍କର ସିନ୍ ଯେତେବେଳେ ବି ଯେତେ ବି ଦେଖିବ, ପୁରା ମାନେ ଅଲଗା ପ୍ରକାର ଲାଗିବ। ଆପଣଙ୍କୁ ଲାଗିବନି ଯେ ଏଇଟା ଧନୁଷ ସାର୍ କରିଛନ୍ତି। ଆପଣ ଲାଗିବ ଯେ ରିଅଲ୍ ଲାଇଫ୍ରେ କିଏ ଗୋଟେ କରୁଛି କି, ମାନେ ଚାଲିଛି କି ଆପଣଙ୍କର। ଆଉ ଏଥିରେ ଭିକାରୀମାନଙ୍କର ତାଙ୍କ ଲାଇଫ୍ ଷ୍ଟାଇଲ୍ ଉପରେ ଦେଖେଇଛି। ସେ ମାନେ ଜନ୍ମରୁ ଭିକାରୀ ନୁହନ୍ତି, ଠିକ୍ ଅଛି, ତାଙ୍କୁ ଭିକାରୀ ବନେଇ ଦିଆଗଲା। ସିଏ ବି ଆମ ବାଗିଆ ଗୋଟେ ମଣିଷ, ସିଏ ବି ଆମ ବାଗିଆ ବଞ୍ଚିବା ନେଇକି ଅଧିକାର ଅଛି ତାଙ୍କ ଦୁନିଆରେ। ତାଙ୍କୁ ବି ନେଇକି ତାଙ୍କର ମାନେ ଗୋଟେ ସଫ୍ଟ କଥାକୁ ନେଇକି ସେ ଦେଖେଇଛି, ପୁରା ମାନେ ଅଲଗା ପ୍ରକାର। ଠିକ୍ ଅଛି, ଆଉ ଧନୁ ସାର୍ଙ୍କର ଏଥିରେ କହିବାକୁ ଗଲେ କ'ଣ ଆକ୍ଟିଂ ହାଏ, ପୁରା ମାନେ ମୁଁ କହୁଛି, ମୋ ଜୀବନରେ ଯଦି ମୁଁ କିଛି ଯଦି ଆୱାର୍ଡ଼ ଫାୱାର୍ଡ଼ ଦେଇପାରିଥାନ୍ତି ନା, ତାଙ୍କୁ ହିଁ ଦେଇଦେଇଥାନ୍ତି ସେ ଆୱାର୍ଡ଼ଟା। ଆପଣ ରଖନ୍ତୁ ଏଇ ଆୱାର୍ଡ଼ଟା ଏଇ ଯେଉଁ ମୁଭିର ଏଇ ଯେଉଁ କ୍ୟାରେକ୍ଟର ପାଇଁ। ଠିକ୍ ଅଛି, ମୁଭି ପୁରା ମଷ୍ଟ ୱାଚ୍। ଆଉ ଏ କ'ଣ ଏଥିରେ ନାଗାର୍ଜୁନ ସାର୍ଙ୍କର ରୋଲ୍ ବହୁତ ଭଲ ଅଛି। ଏଥିରେ ଲାଷ୍ଟରେ ସିନ୍ ଆପଣଙ୍କୁ ସବୁ କାହାଣୀର ରିଭିଲ୍ ହେବ। ରଶ୍ମିକା ମନ୍ଦନା ଏଥିରେ କ'ଣ ପାଇଁ ଅଛନ୍ତି, ସିଏ କ'ଣ ପାଇଁ ବାରମ୍ବାର ମାନେ ଦେଖା ହେଉଛନ୍ତି, ଆପଣ ତ ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଁ କିଛି ମୁଭି ରିଭିଲ୍ କରିବା ପାଇଁ ଚାହୁଁନି, କାହିଁକି ନା ମୁଭି କିଛି ରିଭିଲ୍ କଲେ ନା ପୁରା ଫୁଲ୍ ସ୍ପଏଲ୍ ହେଇଯିବ ମୁଭିଟା। ଠିକ୍ ଅଛି, ଏଥିରେ ଖାଲି କୋଡ଼ର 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 ଉପରେ କଥା ହେଇଛି, ଟଙ୍କାଟେ 2 ଟଙ୍କା ନୁହଁ। ଠିକ୍ ଅଛି, ପୁରା ମାନେ ହାଇ, ପୁରା ମାନେ କହିବାକୁ ଗଲେ ସେ ତ ପଇସା ଦେଖେଇଛି ନା, ପୁରା ଅଲଗା ପ୍ରକାର, ପୁରା ଭୟଙ୍କର ପଇସା। ଆପଣଙ୍କୁ ବଚପନା ଲାଗିପାରିବ ଏଇଟା, ହଁ, କିନ୍ତୁ ସତରେ ଦେଖେଇଛି ଏତେ ଟଙ୍କା। ଠିକ୍ ଅଛି, ଲାଷ୍ଟ ସିନ୍ଟା ପୁରା ମାନେ ମନ କିଣି ନେବ ଆପଣଙ୍କର। ସମସ୍ତଙ୍କୁ ସବୁ ପାର୍ଟକୁ ଯେତେବେଳେ ଯୋଡ଼ିକି ସେ ଯେତେବେଳେ ପ୍ରସ୍ତୁତ କରିବେ, ସେତେବେଳେ ଲାଷ୍ଟ ସିନ୍ ଯାକେ ବି ଜାଣିପାରିବେନି ଯେ ଆପଣ ସସ୍ପେନ୍ସଟା ଜାଣିପାରିବେନି। ଠିକ୍ ଅଛି, ସସ୍ପେନ୍ସଟା ଆପଣ ଲାଷ୍ଟ ସିନ୍ରେ ଜାଣିପାରିବେ। ଠିକ୍ ଅଛି, ରଶ୍ମିକା ମନ୍ଦନା ସିଏ କ'ଣ ପାଇଁ ଆପଣ ଦେବା ପଛରେ ଅଛନ୍ତି, ଦେବା ପଛରେ ସିଏ କାହିଁ ନାଗାର୍ଜୁନ ସାର୍ ବି ଅଛନ୍ତି, ସେଇଟା ଦେଖାବ ଆପଣଙ୍କୁ ମୁଭିରେ। ମୁଭିରେ ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି। ହଁ, ମନ କିଣିନେବ ଆପଣଙ୍କ ମୁଭି। ମଷ୍ଟ ୱାଚ୍ ମୁଭି ୟାର, ସତରେ ମଷ୍ଟ ୱାଚ୍। ହଁ, ବହୁତ କିଛି ମୁଭି ଆପଣଙ୍କୁ 3 ଘଣ୍ଟା 10 ମିନିଟ୍ ଦେଖିବା ଆପଣଙ୍କ ମୁଭି, ଆପଣଙ୍କୁ ଟିକେ ବୋର୍ ଲାଗିବନି। ମୁଭି ଟିକେ ଛୋଟ ହେଇପାରିଥାନ୍ତା, ତଥାପି ଚଳେଇ ନେବା ଆମେ। ଠିକ୍ ଅଛି, ମୁଭି ଯେତେବେଳେ ୟୁନିକ୍ କନସେପ୍ଟ, ମାନେ ୟୁନିକ୍ କଥା ଉପରେ ଆସିଛି ନା ମୁଭି, ସେଇଟା ଆମେ ଦେଖିବା ନିହାତି ଦରକାର। ଏ ବାଗିଆ କହୁଛି ମାନେ କନସେପ୍ଟରେ ମୁଭି କେବେ ଆସିନି। ଠିକ୍ ଅଛି, ମୁଭି ଆସିଛି, ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ ୟାର ସତରେ। ହଁ, ଆଜି ସାଟର୍ଡେ, କାଲି ସଣ୍ଡେ। ସଣ୍ଡେ ଯାଇକି ଗୋଟେ ଥର ଦେଖିକି ମନ ଖୁସି କରିଦିଅନ୍ତୁ ଏ ମୁଭି। ଦେଖା ହେବାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରାଧେ ରାଧେ।